ନିଜ ପିଲାକୁ ଅନ୍ୟ ଜାତିରେ ବିବାହ ଦେବାକୁ କେହି ବି ବାପା ମା ପସନ୍ଦ କରନ୍ତିନି। କିନ୍ତୁ ପିଲାଙ୍କର ଏ ଅବୁଝା ମନକୁ କିଏ ବା ବୁଝାଇ ପାରିବ? ଯେତେବେଳେ ଏ ଅବୁଝା ମନ କାହାକୁ ଭଲ ପାଇ ବସେ, ସେତେବେଳେ ଜାତି ଅଜାତି କିଛି ବି ମାନେନି। ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କ ଜାତି ବି ଅଲଗା। ଏ କଥା ଶୁଣିଲେ ଘରେ କେହି ରାଜି ହେବେନି। ଆପଣ କ'ଣ କରିବେ? କେମିତି ଘର ଲୋକଙ୍କୁ ରାଜି କରାଇବେ? ଘର ଲୋକଙ୍କ ଚିନ୍ତାଧାରା ଟିକେ ପୁରୁଣା କାଳିଆ। ସେମାନେ ନିଜ ପିଲାଙ୍କ ଖୁସିଠାରୁ ପ୍ରଥମେ ସମାଜରେ ନିଜ ଇଜ୍ଜତକୁ ଦେଖନ୍ତି। ଆପଣ ଘରୁ ପଳାଇ ଯାଇ ବା ଜବରଦସ୍ତ ଯଦି ବିବାହ କରନ୍ତି, ତେବେ ବିବାହ ପରେ କେହି ଖୁସିରେ ରହିପାରନ୍ତିନି ଓ ଦୁଇଟି ପରିବାର ଭିତରେ ଶତ୍ରୁତା ବଢ଼େ। ତେଣୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏ ବିବାହରେ ସମସ୍ତଙ୍କ ସହମତି ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା, ପ୍ରେମ ବିବାହରେ ଘର ଲୋକଙ୍କୁ ରାଜି କରାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଟିପ୍ ନମ୍ବର 1, ପାର୍ଟନରକୁ ନିଜ ଫ୍ରେଣ୍ଡ ବନାଇ ଘରକୁ ନିଅନ୍ତୁ। ପ୍ରଥମ ଥର ଆପଣ ଯେତେବେଳେ ଘର ଲୋକଙ୍କୁ କୁହନ୍ତି ଯେ ଆପଣ ଅନ୍ୟ ଜାତିରେ ପ୍ରେମ ବିବାହ କରିବାକୁ ସିଦ୍ଧାନ୍ତ ନେଇ ସାରିଛନ୍ତି, ତ ପରିବାରରେ ନିଶ୍ଚିତ ଝଡ଼ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ ଆପଣଙ୍କୁ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏ ପରିସ୍ଥିତିରେ ଆପଣ ଘର ଲୋକଙ୍କୁ ସବୁ କଥା ଜଣାଇବା ପୂର୍ବରୁ ଆଗରୁ ନିହାତି ପ୍ରସ୍ତୁତ ହେବା ଦରକାର। ଆପଣ ଯାହାକୁ ବିବାହ କରିବାକୁ ମନରେ ସ୍ଥିର କରିଛନ୍ତି, ତାଙ୍କୁ ଫ୍ରେଣ୍ଡ ବନାଇ ନିଜ ଘରକୁ ନେଇଯାଆନ୍ତୁ ଓ ସମସ୍ତଙ୍କ ସହ ସାକ୍ଷାତ କରାନ୍ତୁ। ସମସ୍ତଙ୍କ ସାମ୍ନାରେ ତାଙ୍କର ପ୍ରଶଂସା କରନ୍ତୁ। ତାଙ୍କୁ ବି କୁହନ୍ତୁ ସମସ୍ତଙ୍କୁ ସମ୍ମାନ ଦେବାରେ ସେ ଯେମିତି ଅବହେଳା ନ କରନ୍ତି। ସେ ଚାଲିଯିବା ପରେ ସେଦିନ ଘରେ ଗୋଟେ ଲଭ୍ ଷ୍ଟୋରି ଫିଲ୍ମ ଚଲାନ୍ତୁ। ନିଜେ ଦେଖିବା ସହ ସମସ୍ତଙ୍କୁ ବି ଦେଖାନ୍ତୁ। ଆପଣ ଯେଉଁ କାଷ୍ଟରେ ବିବାହ କରିବାକୁ ଚାହାନ୍ତି, ସେ କାଷ୍ଟର ଲୋକମାନଙ୍କୁ ତାରିଫ କରନ୍ତୁ। ଆପଣଙ୍କ ଘରେ ଆପଣଙ୍କ ମ୍ୟାରେଜ ପାଇଁ ଯେଉଁମାନେ ସପୋର୍ଟ କରିବେ, ଆପଣଙ୍କ ପ୍ରେମ ବିବାହ କରିବା କଥା ପ୍ରଥମେ ତାଙ୍କୁ ଜଣାନ୍ତୁ। ତାଙ୍କଠାରୁ ପରାମର୍ଶ ମାଗନ୍ତୁ। ସେମାନେ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ହେଲ୍ପ କରିବେ। ସେମାନେ ଆପଣଙ୍କ ଘରେ ଅନ୍ୟମାନଙ୍କ ସହ କଥା ହେବେ ଓ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବେ। ଯେତେବେଳେ ଠିକ୍ ସମୟ ଆସିଯିବ, ସେତେବେଳେ ସେମାନଙ୍କ ପରାମର୍ଶ ଅନୁଯାୟୀ ଆପଣଙ୍କ ବିଷୟରେ ତାଙ୍କରି ମାଧ୍ୟମରେ ଘରେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଫଳରେ ଭବିଷ୍ୟତରେ ଆପଣଙ୍କ ମ୍ୟାରେଜକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେବ, ସେମାନେ ତାକୁ ହ୍ୟାଣ୍ଡେଲ କରିପାରିବେ। ଟିପ୍ ନମ୍ବର 2, ଆପଣଙ୍କ ପରିବାରରେ ପ୍ରେମ ବିବାହକୁ ବିରୋଧ କରିବାର ସବୁଠୁ ବଡ଼ କାରଣ ହେଉଛି ସମାଜ। ସମାଜ ଓ ଲୋକନିନ୍ଦାକୁ ଡରି ପରିବାରର ସମସ୍ତେ ଆପଣଙ୍କ କାର୍ଯ୍ୟକୁ ବିରୋଧ କରନ୍ତି। ଆପଣ ତାଙ୍କୁ ସ୍ନେହର ସହ ବୁଝାଇବାକୁ ଚେଷ୍ଟା କରନ୍ତୁ। ସାରା ଜୀବନ ଯାହାକୁ ନେଇ ଆପଣ ଖୁସିରେ ରହିବେ, ଯାହାକୁ ନେଇ ଖୁସିରେ ବଞ୍ଚିବାକୁ ପସନ୍ଦ କରିବେ, ଘରେ ଏସବୁ ଜଣାନ୍ତୁ। ଏହା ସହିତ ଘରେ କୁହନ୍ତୁ ଯେ ସେମାନେ ନିଜ ବନ୍ଧୁବାନ୍ଧବ ସମ୍ପର୍କୀୟକୁ ଯଦି ଡରୁଛନ୍ତି, ତ ବନ୍ଧୁବାନ୍ଧବ ଓ ସମ୍ପର୍କୀୟ ବିବାହରେ ଗେଷ୍ଟ ହିସାବରେ ଆସିବେ ଓ କିଛି ସମୟ ପାଇଁ ଖରାପ କରି କହି ଚାଲିଯିବେ। ଆପଣଙ୍କ ଜୀବନରେ କ'ଣ ଭଲ ମନ୍ଦ ହେଲା, ସେମାନଙ୍କର କିଛି ଯାଏଆସ ନାହିଁ। ତାପରେ ଆପଣଙ୍କ ପରିବାର ଆପଣଙ୍କୁ ହିଁ ସମ୍ଭାଳିବାକୁ ପଡ଼ିବ। ନିଜ ପିଲା ଯେଉଁଠି ଖୁସି ପାଉଛି, ଯେଉଁଠି ବିବାହ କଲେ ସୁଖରେ ରହିବ ବୋଲି କହୁଛି, ସେଠି କାହିଁକି ନ କରିବେ ବୋଲି ଜଣାନ୍ତୁ। ଟିପ୍ ନମ୍ବର 3, ନିଜ ନିଜ ସ୍ଥିତି ଓ ରୀତି ରିବାଜକୁ ସମ୍ମାନ ଦିଅନ୍ତୁ। କାଷ୍ଟ ଅଲଗା ହେବା କାରଣରୁ ଦୁଇଟି ପରିବାରର ଧାର୍ମିକ ସ୍ଥିତି ଓ ଚଳଣି ବି ଅଲଗା ହୋଇପାରେ। ଏଥିପାଇଁ ଆପଣ ତାଙ୍କ ଧର୍ମକୁ ସମ୍ମାନ ଦିଅନ୍ତୁ। ଦୁଇ ଜଣଙ୍କ ଭିତରୁ କେହି ଅନ୍ୟ ଧର୍ମର ବା ଅନ୍ୟ ଜାତିର ମଜାକ ଉଡ଼ାନ୍ତୁନି। ବିବାହ ପରେ ଦୁଇ ଜଣଙ୍କ ରୀତିରିବାଜ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆଡଜଷ୍ଟ କରି ଚଳିବାକୁ ଚେଷ୍ଟା କରନ୍ତୁ। ଏମିତି କଲେ ଦୁଇ ପରିବାର ଭିତରେ ମତଭେଦ ଆସିବନି। ଏହା ସହିତ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ସ୍ନେହ କରନ୍ତୁ। ଦେଖିବେ, ଆପଣଙ୍କ ପ୍ରେମ ଓ ଆପଣଙ୍କ ସମ୍ମାନ ସବୁ ସମସ୍ୟାର ସମାଧାନର ରାସ୍ତା ଖୋଲିଦେବ। ଆଜି ଭିଡ଼ିଓରେ ଆମେ ଜାଣିଲେ, ଆପଣ ଅନ୍ୟ ଜାତିରେ ପ୍ରେମ ବିବାହ କରିବା ପାଇଁ ଘର ଲୋକଙ୍କୁ ରାଜି କରିବାକୁ ହେଲେ ପାର୍ଟନରକୁ ନିଜ ଫ୍ରେଣ୍ଡ ବନାଇ ଘରକୁ ନିଅନ୍ତୁ ଓ ପରିବାରରେ ସମସ୍ତଙ୍କ ସହ ମିଶିବାକୁ ସୁଯୋଗ ଦିଅନ୍ତୁ। ଘରେ ସମସ୍ତଙ୍କୁ ସ୍ନେହର ସହ ବୁଝାଇବା ସହ ଆପଣଙ୍କ ଘରେ ଯିଏ ଆପଣଙ୍କୁ ସପୋର୍ଟ କରେ, ତାକୁ ସବୁ ସତ କଥା କହିଦିଅନ୍ତୁ। ନିଜ ନିଜ ସ୍ଥିତି ଓ ରୀତିରିବାଜକୁ ସମ୍ମାନ ଦିଅନ୍ତୁ। ତା ମାନେ ନୁହେଁ ଯେ ଆପଣ ଏମିତି କଲେ ସିଓର ସକ୍ସେସ୍ ହେବେ। ମୋ କହିବା କଥା, ଆପଣ କେବଳ ଏମିତି ପ୍ରୋସେସରେ ଯାଆନ୍ତୁ, ସକ୍ସେସ୍ ହେବାର ଚାନ୍ସେସ୍ ବହୁତ ଅଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।